ହଁ ଭାଉଜ।
ଦିଅର ବାବୁ, ଆଳୁ ଦିଟା ଦଉନା, ଆମ ଘରେ ଆଳୁ ନାହିଁ ତ।
କଣ ଧାର ନବ କି?
ଆଳୁ ଦିଟା ଦବ, ଧାର କଣ ଯେ?
ନିଅ ଭାଉଜ।
ହଉ। ଦିଅର ବାବୁ, ରସୁଣ ଦିଟା ଦଉନ।
କଣ ଭାଉଜ, ଧାରେ?
ଧାର କଣ ମ?
ତମେ ତ ସବୁବେଳେ ଆସିକି ମାଗିକି ନଉଛ।
ଆଉ ଦିଅ, ସେଟା ଦେଲ ମତେ।
ହଁ, ନିଅ।
ହଉ, ଯାଉଛି ହେଲା।
ଘରୁ ବୋଲି ସିନା ଆସିକି ମାଗିକି ନେଇଯାଉଛ। ରୁହ ଭାଉଜ, ତମ ବ୍ୟବସ୍ଥା କରୁଛି।
ଦିଅର ବାବୁ, କଣ ଦିଟା ପରିବା ଦେଇଥାନ୍ତ, ଟିକେ ରୋଷେଇ କରିଥାନ୍ତି।
କଣ ଦେବି ଭାଉଜ? ଭଣ୍ଡା 40, ବିନ୍ 250, ପୋଟଳ 80, ଗାଜର 60। କୋଉଥିରୁ କେତେ ଦେବି?
ନାଇଁ, ଥାଉ। ଦିଅର ବାବୁ, ଟିକେ ମିଟ୍ ମସଲା ଆଉ ଟିକେ ଗରମ ମସଲା ଥିବ ଯଦି ଦେଇଥାନ୍ତ।
ଭାଉଜ, 5 ଟଙ୍କିଆ ମସଲା ନା 10 ଟଙ୍କିଆ?
ନାଇଁ, ଦରକାର ନାହିଁ। ଦିଅର ବାବୁ, ଆଜି କଣ ଘରେ ଚିକେନ ବାସ୍ନା ହଉଛି, ଚିକେନ ଟିକେ ଦିଅ।
ଆଉ ଭାଉଜ, କେତେ ଦେବି? କିଲୋ 240, ଅଧ କିଲୋ 120।
ମୋର ଦରକାର ନାହିଁ। ଦିଅର ବାବୁ, ମତେ ବାଇଗଣ ଗୋଟେ ଦେଇଥାନ୍ତ, ପୋଡିକି ଖାଇଥାନ୍ତି।
ଏ ଭାଉଜ, ନଗଦ ନା ବାକି?
ବାକି।
ବାକି? ତାହେଲେ ଭାଉଜ, ଗୋଟେ କାମ କର, ବେଡରୁମ କୁ ଆସ, ମୁଁ ତମକୁ ବାଇଗଣ ଦେଇଦେବି।
ମୋର ଦରକାର ନାହିଁ। ଦୁଷ୍ଟ ଚରିତ୍ର ମନୁଷ୍ୟ, ୟା ଭିତରେ ତୁମେ ବହୁତ ଖରାପ ହେଇଗଲଣି। ମୁଁ ମୋର କଦଳୀ ପୋଡିକି ଖାଇଦେବି।
ଭାଉଜ ଏବେ ବାଟକୁ ଆଇଲେ।